ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଏନ୍ କ୍ରିଏଟିଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଟପିକ୍ ସହିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ତେବେ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରିବାର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଟପିକ୍ ହେଉଛି ଏକ ସୁସ୍ଥ ସନ୍ତାନ ବିଷୟରେ। ଫ୍ରେଣ୍ଡସ୍, ନାରୀ ଓ ପୁରୁଷ ସମ୍ପର୍କ ଭଗବାନଙ୍କ ସୃଷ୍ଟିରେ ଆଗକୁ ବଢ଼ାଇବାକୁ ସାହାଯ୍ୟ କରେ। ଶାସ୍ତ୍ର ଅନୁସାରେ ମଣିଷର ଜନ୍ମ ଓ ଆୟୁ ତାହାର କର୍ମଫଳ ଉପରେ ଲିପ୍ତ ଥାଏ। ଠିକ୍ ସେହିପରି ସୁଖ ଓ ସମୃଦ୍ଧ ବୈବାହିକ ଜୀବନ ଓ ସୁସ୍ଥ ସନ୍ତାନ ପାଇଁ ଠିକ୍ ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ। ଯଦି ଘରେ କୌଣସି ପୂଜା ଚାଲିଥାଏ, ଏହି ସମୟରେ ଭଗବାନଙ୍କର ଚଳାଚଳ ଥାଏ, ତେବେ ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉପଯୁକ୍ତ ହୋଇନଥାଏ। ଦ୍ୱିତୀୟରେ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏହି ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ବନ୍ଧ ରଖିବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କର କୋପଦୃଷ୍ଟି ପିଲା ଉପରେ ପଡ଼ିଥାଏ। ମଦ୍ୟପାନ ବା ନିଶା ସେବନ କରି ଶାରୀରିକ ସମ୍ପର୍କ ରଖିବା ଅନୁଚିତ ଅଟେ। ଏହାଦ୍ୱାରା ପିଲାର ଆୟୁ କମ୍ ହୋଇଯାଇଥାଏ। ଏହିସବୁ ସମୟରେ ଯଦି ପୁରୁଷ ଓ ନାରୀ ସମ୍ବନ୍ଧ ରଖନ୍ତି, ତାହେଲେ ପିଲାର ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ଘରେ କୌଣସି ରୋଗିଣା ବ୍ୟକ୍ତି କିମ୍ବା ବୃଦ୍ଧ ବ୍ୟକ୍ତି ରୋଗଶଯ୍ୟାରେ ପଡ଼ି ମରଣ ସହ ଲଢ଼େଇ କରନ୍ତି, ସେ ଘରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ପିଲା ଉପରେ କୋପଦୃଷ୍ଟି ପଡ଼ିଥାଏ। ଯେଉଁ ଘରେ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ମନାନ୍ତର ବା ମତାନ୍ତର ଚାଲିଥାଏ, ସେହି ସମୟରେ ସନ୍ତାନଟି ଜନ୍ମ ହେଲେ ଜନ୍ମ ହେବା ପରେ ବହୁତ ରାଗ ସ୍ୱଭାବର ଓ ଚିଡ଼ଚିଡ଼ାପଣର ହୋଇଥାଏ। ଏହିସବୁ ସମୟରେ ଯଦି ଉଭୟ ପୁରୁଷ ଓ ନାରୀ ସମ୍ବନ୍ଧ ରଖନ୍ତି, ତାହେଲେ ଏକ ସୁସ୍ଥ ସନ୍ତାନ ଜନ୍ମ ହୋଇନପାରେ। ତେବେ ଭୁଲରେ ବି ଏହି ସମୟରେ ଏପରି ସମ୍ପର୍କ ରଖନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରିବାର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।